ସକାଳୁ ସକାଳୁ ଘଟିଲା ଭୟଙ୍କର ସଡ଼କ ଦୁର୍ଘଟଣା। 20 ଫୁଟ ଘାଇ ତଳକୁ ଖସି ପଡ଼ିଲା ଯାତ୍ରୀବାହୀ ପ୍ରଧାନ ବସ୍। ଗଛ ପତ୍ରକୁ ଚାପି ଉପରେ ପେଟେଇ ପଡ଼ିଲା ବସ୍। ଏ ଦେଖୁନାହାନ୍ତି କେମିତି ଗଛ ପତ୍ର ଆଢୁଆଳରେ ପିଟି ହୋଇଯାଇଛି ଯାତ୍ରୀବାହୀ ପ୍ରଧାନ ବସ୍। ଆଉ ଏସି ବସ୍ର କ'ଣ ହୋଇଛି ଅବସ୍ଥା, ତାର ଦୃଶ୍ୟ ବି ଆପଣମାନେ ଭିଡିଓରେ ଦେଖିପାରୁଥିବେ। ତେବେ ଆଜି ସକାଳୁ ସକାଳୁ ବଣାଇରୁ ଭୁବନେଶ୍ୱରକୁ ଆସୁଥିଲା ଏହି ଯାତ୍ରୀବାହୀ ବସ୍। ଆଉ ଘଟଣାସ୍ଥଳରେ ଭାରସାମ୍ୟ ହରାଇ 20 ଫୁଟ ଘାଇ ତଳକୁ ଖସି ପଡ଼ିଥିଲା। ଆଉ ଅଚାନକ ଦୁଲ ହୋଇ ଖାଲ ଭିତରେ ଫସିଥିଲା ବସ୍। ଆଉ ବସ୍ରେ ବସିଥିବା ଯାତ୍ରୀ ଖାଲି ବଞ୍ଚା ବଞ୍ଚାର ଚିତ୍କାର କରି ଉଠୁଥିଲେ। ସୂଚନା ଅନୁସାରେ ଲହୁଣିପଡ଼ାରୁ ବଣାଇଁ ଦେଇ ଭୁବନେଶ୍ୱରକୁ ଯାଉଥିବା ଘରୋଇ ଯାତ୍ରୀବାହୀ ବସ୍ ପ୍ରଧାନ କୋଚ ବଣାଇଁ ଥାନା ଅନ୍ତର୍ଗତ ବାଲିଘାଟ ଛକ ନିକଟରେ ଘଟିଥିଲା ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ଆଉ ଭୁବନେଶ୍ୱର ଅଭିମୁଖେ ବସ୍ଟି ଯାଉଥିବା ବେଳେ ବାଲିଘାଟ ଛକରୁ ବିପରୀତ ଦିଗରୁ ଆସୁଥିବା ଦ୍ରୁତ ଗତିରେ ବାଇକ୍କୁ ବଞ୍ଚାଇବାକୁ ଯାଇ ଖାଲ ଭିତରକୁ ପଶି ଯାଇଥିଲା। ତେବେ ଏହି ଦୁର୍ଘଟଣାରେ ବସ୍ ଡ୍ରାଇଭରଙ୍କ ଗୋଡ଼ରେ ଆଘାତ ଲାଗିଥିବା ବେଳେ ଅନେକ ଯାତ୍ରୀ ଏବେ ଆହତ ହୋଇଛନ୍ତି ଏବଂ ସମସ୍ତଙ୍କୁ ଉଦ୍ଧାର କରି ଏବେ ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଛି। 20 ଫୁଟ ଘାଇ ତଳକୁ ଖସି ଯାଇଥିଲା ପ୍ରଧାନ ବସ୍, ଯେଉଁ ଦୁର୍ଘଟଣାରେ ଗୁରୁତର ହୋଇ 3 ଆହତଙ୍କୁ ଏବେ ବଣାଇ ଉପଖଣ୍ଡରେ ଚାଲିଛି ଚିକିତ୍ସା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଅନ୍ତର୍ଗତ ଉପରବାହାଲ ନିକଟରେ ଆଜି ଭୋରୁ ଘଟିଥିଲା ଏହି ଦୁର୍ଘଟଣା। ସୁନ୍ଦରଗଡ଼ରୁ ଜିତେନ୍ଦ୍ରଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.